ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଝାରସୁଗୁଡ଼ାର ସମସ୍ତ ଭାଇ ଭଉଣୀ ତଥା ଗୁରୁ ଗୁରୁଜନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କରୋନା ଗାଇଡ଼ଲାଇନ୍ ମାନି ସମସ୍ତେ ପୂଜା ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମହେନ୍ଦ୍ର କୁମାର ନାୟକ, ଗଣ୍ଡୱାନା ଗଣ୍ଡୋ ଓଡ଼ିଶା ସଭାପତି ତଥା ଝାରସୁଗୁଡ଼ା କଂଗ୍ରେସ ପ୍ରାର୍ଥୀ।
ଆନନ୍ଦ ତିୱାରୀ ସାଙ୍ଗେ ଦେଖୁଛନ୍ତି ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା, ଓଡ଼ିଶା।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କର୍ମୀ, ଶୁଭେଚ୍ଛୁ ଓ ସହଯୋଗୀମାନଙ୍କ ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନଠାରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଭରତ ଅୱସ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ମହେନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଦିବାସୀ ନେତା ପ୍ରଭାକର ଓରାମ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଶ୍ରୀ ଅୱସ୍ତି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ପୁରୁଣା କଂଗ୍ରେସ ପରିବାର, ଯୁବପିଢ଼ି, ଛାତ୍ରଛାତ୍ରୀ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ା ଲୋକମାନଙ୍କ ସମସ୍ୟା ଲାଘବ କରିବା ପାଇଁ ମୁକାବିଲା ଜାରି ରହିବ ବୋଲି ସେ କହିଥିଲେ।
ଆମେ ସଭେ ଗୁଟେ ଗୁଟେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଇଟା ଭାବିକରି ଆପଣମାନେ ଆଗାମୀ କାର୍ଯ୍ୟରେ ମୋ ସାଙ୍ଗେ ଯୋଗ ଦିଅନ୍ତୁ, ଏହା ମୋ ଆଶା ଓ ବିଶ୍ୱାସ।
ଏହି ସଭାରେ ସଞ୍ଜୟ ମହାପାତ୍ର, ଶ୍ରୀମତୀ ପ୍ରଦୀପ୍ତା ପାତ୍ର, ସିଆର୍ ଦାସ, ପ୍ରଶାନ୍ତ ତ୍ରିପାଠୀ, ଫକୀର ନାୟକ, କୃଷ୍ଣଚନ୍ଦ୍ର ଭୋଇ, ଜାହାରୁଲ ମୁସ୍ତାଫା ୱାରିସ, ସୁବ୍ରତ ପ୍ରଧାନ, ଲିଙ୍ଗରାଜ ବଢ଼େଇ, ଗୁଡୁ ଦାସ, ଅଶ୍ୱିନୀ ବିଶ୍ୱାଳ, ଗଙ୍ଗା ହୋତା, ରାଜେଶ ସହିସ, ଶାହରୁଖ ଖାଁ, ରାହୁଲ ଠାକୁର, ଭାଗୀରଥ ପାତ୍ର, ଚିକୁ ଗାନ୍ଧୀ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ମାନେ ଆଗକୁ ଯିବା। ଏବେ ପର୍ଯ୍ୟନ୍ତ ମାନେ ବହୁତ ୱିକ୍ ଥିଲା କଂଗ୍ରେସ, ଏବେ ତାର ଭିତରେ ଗୋଟେ ଜାନ୍ ଆସୁଛି। ସମସ୍ତଙ୍କୁ ଏକଜୁଟ କରି କରି ଆଗକୁ ନିଶ୍ଚୟ ବଢ଼ିବ।
ବ୍ୟକ୍ତିଆନ ତାଙ୍କର ପରିବାର କଂଗ୍ରେସରେ ଥିଲେ ମୁଣ୍ଡରୁ, ସେଥିଲାଗି ଆମର କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରିବ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଆଉ ତାଙ୍କର ବିଶ୍ୱାସ ବଳରେ ଆମର ସମସ୍ତଙ୍କର ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଉନ୍ନତିର ଗୋଟେ ନୂତନ ଧାରା ସୃଷ୍ଟି କରିବୁ।
ମହେନ୍ଦ୍ର ନାୟକ ଆଜ୍ଞା ଆମର ଝାରସୁଗୁଡ଼ା ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ। ସାର୍, ଆପଣଙ୍କର ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ ଆଗକେ ଯିବା। ସମୁଦ୍ର ଯେନ୍ତା ଲହଡ଼ି ଚାଲସି, ତଲକେ ଗଲେ ଫେର ଉପରକେ ଯାଏସି, ତଲକେ ଗଲେ ଫେର ଉପରକେ ଯାଏସି। ମନୁଷ୍ୟର ଗୋଟେ ଲାଇଫଟା ତଲ ଉପର ହେବାର ନିଶ୍ଚିତ ଭାବେ ତାର ଗୋଟେ ଆପଣଙ୍କର ଯେନ୍ ନ୍ୟାଚୁରାଲ ପରମ୍ପରା ହେ, ଯେନ୍ଟାକି ଆମର ବିଶ୍ୱରେ ସେଟା ସମସ୍ତଙ୍କର ପାଖେ ଦେଖାଯାଏସି। କେତେବେଳେ ଲୋକ ଉପରକେ ଉଠ୍ସି, କେତେବେଳେ ତଲକେ ଯାଇସି। ବୋଲେ ଏଖେନ୍ କଂଗ୍ରେସ ତଲକେ ଯାଇସି ବୋଲେ କେନ୍କେ ଯିବା ଭାବୁଛ? ଆଉ ତ ତଲକେ ନି ଯାଇପାରିଲା, ତଲ ତ ପହଞ୍ଚିଗଲାନ, ଏଖେନ୍ ଯିବା ଉପରକେ। ହେଲେ ଉପରକେ ଯେତେବେଳେ ଯିବା, ସେତିକି ଯେତେବେଳେ ଘୋଡ଼ା ଭରିଗଲାନ। ବର୍ତ୍ତମାନ କେନ୍ଦ୍ର ସରକାରର ଦେଖୁଛନ୍, କେନ୍ଦ୍ର ସରକାରର ଚାଷୀମାନଙ୍କୁ ମାରିଦେଲେନ, ଲୋକମାନଙ୍କୁ ମାରିଦେଲେନ, ସବୁ ପଇସା ସେମାନେ ଯେନ୍ GST କଲେ, GSTର ସବୁ ପଇସା ରାଜ୍ୟକେ ନି ଦଉଁ କହିଲେନ। ବୋଲେ କାଣା ତାଙ୍କର ତ ପାପର ଘୋଡ଼ା ଭରିଗଲାନ। ଆଉ ତାରପରେ ତ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ହିଁ ଉପରକେ ଯିବା, ଏଟାର ଆଉ ଅନ୍ୟ ବାଟ ନାହିଁ।
ମୁଁ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ଏତେ ଆଶା ଓ ବିଶ୍ୱାସ ସାଙ୍ଗେ ମୋତେ ଏଇ ପଦପଦବୀ ଦେଇଛନ୍ତି। ମୁଁ ଝାରସୁଗୁଡ଼ା କଂଗ୍ରେସ କର୍ମୀ ପ୍ରତି ସେ ବିଶ୍ୱାସକୁ ବଞ୍ଚେଇ ରଖି କଂଗ୍ରେସକୁ କେମିତି ଦୃଢ଼ ମଜବୁତ କରିବି, ସେଟା ମୋର ମୁଖ୍ୟ କାର୍ଯ୍ୟ ହେବ। ଆଗାମୀ ଦୀପାବଳି, ଛଟ ଆଉ ଆହୁରି ପୂଜା ପର୍ବାଣୀର ମୁଁ ଜିଲ୍ଲାବାସୀକୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଦେଉଛି। ସେମାନେ କୋଭିଡ଼ ନିୟମକୁ ପାଳନ କରି ତାଙ୍କ ପର୍ବପର୍ବାଣୀ ପାଳିତ କରନ୍ତୁ। ଧନ୍ୟବାଦ।
Jindal Stainless Steel, Bombay Chowk, BTM Road, Industrial Estate, Jharsuguda. Deals in SS pipe, pipe fittings, SS railing designs, SS gate design, SS rod, sheet and industrial fittings.
स्वागत करता है। मैं अभिषेक जिंदल, BTM Bombay चौक, BTM road. हम लोग जो स्टील का रेलिंग का सामान बेचते हैं, इसका पाइप, इसका सीट, ये आपके मेन मास्टर पिलर हो गए, ये आपके कैंडल पिलर वुडन वाले, जितने फैंसी आप बोले, प्लेन से लेके फैंसी तक सब मिलेंगे।
ଝାରସୁଗୁଡ଼ା ସୋଡ଼ାମାଲ ଗ୍ରାମ ପଞ୍ଚାୟତ ବାସିନ୍ଦା ଓ ସମ୍ମିଳିତ ଆଦିବାସୀ ସମାଜର ମିଳିତ ବୈଠକ ସ୍ଥାନୀୟ ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଚଞ୍ଚକତା କରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ନାମରେ 8 ଏକର ଜମି ଲିଜ୍ ଦେଇଥିବା ବିରୁଦ୍ଧରେ କୋଲାବିରା ତହସିଲଦାର, ଝାରସୁଗୁଡ଼ା ଜିଲ୍ଲାପାଳ ଓ ଇଡ୍କୋ ସହିତ ମନ୍ତ୍ରୀଙ୍କ କ୍ଷମତା ଅନୈତିକ ଭାବରେ ପ୍ରୟୋଗ କରିଥିବାରୁ ତାଙ୍କୁ ସର୍ବପ୍ରଥମେ ଭର୍ତ୍ସନା କରାଯାଇଥିଲା। ଗ୍ରାମବାସୀମାନେ ଶପଥ ନେଇଥିଲେ ଯେ ଜମି ନ ଫେରିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଜାରି ରହିବ। ଏହି ସଭାରେ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ପ୍ରେମସାଗର ଧରୁଆ, ପୂର୍ବତନ ସରପଞ୍ଚ ବଳରାମ ପାଣ୍ଡେ, ପ୍ରମୋଦ ପେରୁଆ, ଦାମୋଦର ପରେଖ, ପିଛୁଲା ବାଗ, ନିସ୍ପୁର କିଷାନ, ଲାଲମୋହନ ରୋହିଦାସ, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ପ୍ରଭାକର ଓରାମ, କୃଷ୍ଣଚନ୍ଦ୍ର ଭୋଇ, ନଳିନୀ ନାୟକ, ଫକୀର ନାୟକ, ଲିଙ୍ଗରାଜ ପ୍ରଧାନ, ରାଜେଶ ନେଟି, ଜିତେନ୍ଦ୍ରିୟ ଧରୁଆ, ତ୍ରିଲୋଚନ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ report.
Newly opened showroom, Mohapatra Enterprises, BTM Bypass, near HP Diesel Pump, Jharsuguda. Exchange offer, buy one get four free. Bajaj Finance available. Low EMI, 0% down payment, 0% interest. Hurry up and purchase as you like.